ଋଷିପୁତ୍ର ସାବଧାନରେ ଶୁଣ, କିଏ ତୁମ୍ଭେ ସର୍ବେ ଭୂତଗଣ, କାହିଁକି ଭୋଗୁଛ ସହଳ ଦଣ୍ଡ? ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ ସର୍ବେ ଗଣ ଭୁଗତା? ପୂର୍ବେ ଜନ୍ମ କେଉଁ ପାପ ଆଚରି ଦଣ୍ଡ ଭୋଗି ଦଣ୍ଡେ ତିରଣ ଧରି ଯେ ଭଜି କଳା ରୁଦ୍ରମଣି ଭୋଗୁଛ କଷଣ, ତୁମ୍ଭେ ସର୍ବଜନ ହେ ଭୋଗୁଛ କଷଣ, ତୁମ୍ଭେ ସର୍ବଜନ ହେ କହିବି ସବୁ ବଖାଣି। କର ଯୋଡ଼ି କହିବି ଧର୍ମର ବିଧାନ ଦଣ୍ଡ ଏକ ବୋଲି ମୋର ଏହି ନଥମ କରେ ପ୍ରଣତି ଶୁଣି ଶ୍ରୋତାଗଣେ ହେବ ତୃପତି ଯେ ପ୍ରକୃତେ ସେ ଦଣ୍ଡ ନାଚ ପାରମ୍ପରିକ ସହି ଧୀରେ ପରିବେଷଣ, ପାରମ୍ପରିକ ସହି ଧୀରେ ପରିବେଷଣ ହୋଇଅଛି ସବୁ ସ୍ୱଚ୍ଛ। ଶୁଣ ସର୍ବେ ମନ ଦେଇ ଦଣ୍ଡର ବିଧାନ କହୁଛି ମୁହିଁ, ଦଣ୍ଡ କାଳେ ବ୍ରତ ବଡ଼ କଠିନ କରି। ରକ୍ତ ରଙ୍ଗେ ଶୁଦ୍ଧି ହେବ ମନ୍ତ୍ର ପଢ଼ି ତାକୁ ସ୍କନ୍ଦେ ପିନ୍ଧିବ, ଯଜ୍ଞ ପବିତ୍ର ପବିତ୍ର ନ କରିବ। ଦଶ ବସ୍ତ୍ର ପରିଧାନ କେବେ ନ ମଣିବ ବିଚିତ୍ର ସ୍ଥାନ, ଶରୀର ପବିତ୍ର ପାଇଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବାନପ୍ରସ୍ଥ ପରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଲାଗି ସବୁ ମନରୁ ତ୍ୟଜିବ। ନ ଚଢ଼ି ଯାନବାହନ ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ଶ୍ମଶାନ ଅବା ମନ୍ଦିରେ ନଦୀ ତଟେ କିମ୍ବା ତୋଟା ମାଳରେ ଦିନ କଟାଇବ କାଳୀକୁ ଜପି ମନରେ। ମଧ୍ୟାହ୍ନରେ ଧୂଳି ଦଣ୍ଡ ତତଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନା କାରୀର ଦଣ୍ଡ। ଧୂଳି ଦଣ୍ଡ ଭଙ୍ଗାଇଣ ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ଭାଙ୍ଗି ବାଲୁକା ଦେବ ସଜିଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦାନ୍ତ ଶୁଦ୍ଧି କରିବ, ପାଣି ଦଣ୍ଡ ପରେ ଅଗ୍ନି ଦଣ୍ଡ ଜିଆଇବ।
ଜଳଖିଆ ନଡ଼ିଆ କଦଳୀ ଗୋର ତଲିଆ କାକୁଡ଼ା କଦଳୀ ପୂଜା ଦ୍ରବ୍ୟ ହେବ ଯାହା। ଅର୍ଦ୍ଧରାତ୍ରେ ହବିଷନ୍ନ ତୁଣ୍ଡ ପାଟି ଶବ୍ଦ ନ ବାଜି କର୍ଣ୍ଣ ଢୋଲ ଝାଞ୍ଜରାରେ କରିବ ଅନ୍ନ ଗ୍ରହଣ। କାଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ଖର ଖଇ କାଳି ଉପବାସ ସେହି ଦିନ। ଘରେ ଭୁକ୍ତାଙ୍କ ଘରଣୀ ଏ ରୂପେ ନିୟମ ପାଳିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରିଣୀ। ଭୁକ୍ତା ବିବାହ ନଥିଲେ ମାତା କି ଭାଉଜ ପାଳିବେ ଭଲେ, ଶଳକ କାଟିଲେ ଶାଳକୁ ନଥିଲେ। କହନ୍ତି ଦୀନ ତ୍ରିନାଥ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କର କୃପା ବାରେ ରୁଦ୍ରକାଳୀ ବିଶ୍ୱନାଥ। ଭାଇ ଋଷିପୁତ୍ରେ, ମାଙ୍କର କିପରି ସେବା ବ୍ରତ କରାଯାଏ ଶୁଣିଲ? ଶୁଣିଲ? ଆସିଲେ ସର୍ଗଭୋଗତା, ପୂଜିଲେ ରୁଦ୍ର କାଳିକା, ଭୋଗିଲେ ନାନାଦି କଷ୍ଟ, ପାଇଲେ ମୁକ୍ତିର ବାଟ, ଶେଷେ ଲାଗିଲେ କୈଳାସ ତଟ, ଶ୍ରୀ ଶ୍ରୀ କଳାରୁଦ୍ର ରମଣୀକୁ ଭଜ।
ମାଙ୍କର ପୂଜା କାନ୍ଥି ନୀତି ନିୟମ ସବୁ ଶୁଣିଲ ତ?
ହଁ।
କରିପାରିବ?
ହଁ।
କରିବ?
ହଁ।
କରିବ?
ନିଶ୍ଚୟ।
ଆସିଲା କଳାପାହାଡ଼ ଭାବିଲା ଶ୍ରୀ ଶ୍ରୀ।